ଡୁମୁରିଡିହି ଠାରୁ ରଙ୍ଗଡିହି ରାସ୍ତା ପାଲଟିଛି ମରଣର ଯନ୍ତା। ଅଭିଯୋଗ କରି କରି ଥକିଗଲେଣି ଅଞ୍ଚଳବାସୀ। ପ୍ରଶାସନ କିନ୍ତୁ ସାଜିଛି ନିଦା ବିଷ୍ଣୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଡୁମୁରିଡିହି ଠାରୁ ରଙ୍ଗଡିହି ରାସ୍ତା ବର୍ତ୍ତମାନ ବିପଦସଂକୁଳ ଅବସ୍ଥାରେ। ରାସ୍ତା ସମସ୍ୟାର ସମାଧାନ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ରାସ୍ତା ଅବସ୍ଥା ଶୋଚନୀୟ, ଖାଲଖମାରେ ଭର୍ତ୍ତି ହୋଇଛି ରାସ୍ତା। ବାଂଶପାଳ ବ୍ଲକର ରଙ୍ଗଡିହି ଠାରୁ ଡୁମୁରିଡିହି ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଲୋକମାନେ ଯିବା ଆସିବାରେ ହଇରାଣ ହେଉଛନ୍ତି। ଚାରିଚକିଆ ଯାନରେ ଯିବାର ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ ଖୁବ୍ କଷ୍ଟକର ହୋଇପଡ଼ିଛି ଲୋକମାନଙ୍କ ପାଇଁ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ତେଣୁକରି ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି। ସ୍ଥାନୀୟ ଲୋକେ ରାସ୍ତା ସମସ୍ୟା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଅନ୍ୟପଟେ ଏହି ରାସ୍ତା ଦେଇ ଆର୍ଡେଣ୍ଟ ଷ୍ଟିଲ୍ ଫୁଲଝରା ପ୍ଲାଣ୍ଟ ଏବଂ ତ୍ରି ମେଟାଲିକ ଅଁଳା ପ୍ଲାଣ୍ଟକୁ ଲୁହା ପଥର ବୋଝେଇ ଟ୍ରକ୍ ଯାଉଥିବାରୁ ରାସ୍ତାଟି ଶୋଚନୀୟ ହୋଇପଡ଼ିଛି। ପ୍ଲାଣ୍ଟ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ତୁରନ୍ତ ରାସ୍ତା ମରାମତି ପାଇଁ ସାଧାରଣରେ ଦାବି ହେଉଛି। ତେବେ କେବଳ ଦେଖିବାକୁ ବାକି ରହିଲା କେବେ ମରାମତି ହେଉଛି ଏହି ରାସ୍ତା, କେବେ ଶୁଣୁଛନ୍ତି ପ୍ରଶାସନ।
ଆପଣଙ୍କ ନାଁଟା?
ମୋ ନାଁ ମୋହନଲାଲ ମହାନ୍ତ।
ଆଚ୍ଛା, ଏଇ ରାସ୍ତା ବିଷୟରେ ଆପଣଙ୍କ ଆଗରୁ କେତେ ଥର କାହାକୁ ଜଣାଇଥିଲେ? କେବଳ କ'ଣ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏ ବିଷୟରେ ଆମେ ଯେଉଁ ବାଂଶପାଳରେ ଗ୍ରିଭାନ୍ସ ହୁଏ, ସେ ଗ୍ରିଭାନ୍ସ ସମୟରେ ଅନେକ ଥର ଆମେ ଦେଇଛୁ। ଏମିତିକି କଲେକ୍ଟର ଯେଉଁ ଆସିଥାନ୍ତି, ଆମେ 4 ଥର ଖଣ୍ଡେ ଦେଇଛୁ ଏ ଗ୍ରିଭାନ୍ସରେ। ଆଉ ତାଙ୍କ ଅଫିସରେ, ଜିଲ୍ଲାପାଳ ଅଫିସ କେନ୍ଦୁଝରରେ, ସେଠି ଯାଇକରି 2 ଥର ଭେଟ ବି କରିକିରି ଆସିଥିଲୁ ଏ ରାସ୍ତା ସମ୍ବନ୍ଧରେ।
କିଭଳି କ'ଣ ଆପଣମାନେ ହଇରାଣ ସମ୍ମୁଖୀନ ହୁଅନ୍ତି? କେତେଟା ଗାଁ ଏ ରାସ୍ତା ଦେଇ ଯିବା ଆସିବା କରନ୍ତି?
ଏଠି ଆମର 3ଟା ପଞ୍ଚାୟତ ଯିବା ଆସିବା କରୁଛୁ। 3ଟା ପଞ୍ଚାୟତରେ ଧରନ୍ତୁ ଗୋଟେ ପଞ୍ଚାୟତରେ 6 6ଟା ଗାଁ ହେଲେ ବି 18 20ଟା ଗାଁ ଅଛି। ସେ ଗାଁ ସବୁ ଯିବା ଯାତାୟାତ କରନ୍ତି ଏ ବାଟ ଦେଇକରି।
ପ୍ରଶାସନ କ'ଣ କହୁଛି ଆପଣ ଯେତେବେଳେ ପଚାରୁଛନ୍ତି କ'ଣ କେମିତି?
ପ୍ରଶାସନ ତ ସିଏ କହୁଛି ରାସ୍ତା ହେଇଯିବ ହେଇଯିବ, ଆମେ ସବୁ ତାର ଇଏ ପାଇଁ ଦେଇଛୁ, ଆଉ ଏଇଟା ଆପ୍ରୁଭାଲ୍ ହେଇନି, ଆପ୍ରୁଭାଲ୍ ହେଲେ ଫେର ପଠେଇବୁ, ଆଉ ପଠେଇଲା ପରେ ହେବ ଏମିତି ସବୁ।
କ'ଣ ନାଁଟା ଆଜ୍ଞା?
ନମସ୍କାର, ମୋ ନାଁ ମାଳତୀ ମହାନ୍ତ।
କେମିତି କ'ଣ ଆପଣମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ରାସ୍ତାକୁ ନେଇକି ଟିକେ କହିଲେ?
ଏ ରାସ୍ତାକୁ ନେଇ ତ ଆଜ୍ଞା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏମିତିକି ଆମ ପିଲାମାନେ ପ୍ରାୟତଃ 15 କିଲୋମିଟର ଶୁଆକାଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଇ ପଞ୍ଚାୟତ ସାରାର ପିଲା ପଢ଼ୁଛନ୍ତି। ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି କି ସ୍କୁଲ ବସ୍ରେ ଗଲାବେଳେ ତାଙ୍କୁ ବାରମ୍ବାର ଆଇରନ୍ ଟ୍ରକ୍କୁ ସାଇଡ଼୍ ଦେବା ପାଇଁ ପଡ଼େ। ଆଉ ଏମିତିକି ସ୍କୁଲ ପିଲାଙ୍କ ନେଇକି ବି ସେ ଗାଡ଼ି ବହୁତ ଥର ୱାନ୍ ସାଇଡ଼୍ ହେଇଯାଇଛି। ଆମେ ମା ବାପା ଏମିତି ଅଭିଭାବକ ସମସ୍ତେ ଯାଇକି ସେ ଗାଡ଼ିକୁ ଇଏ କରିଛୁ। ପିଲାଙ୍କୁ 2-3 କିଲୋମିଟର ବି ଓହ୍ଲେଇକି ଧରିକି ନେଇକି ଆସିଛୁ। ଆମେ ମା' ମାନେ ବି ନିଜ ପାଦରେ ଚାଲି ଚାଲି ଯାଇଛୁ। ଯେଉଁ ପିଲାମାନେ କି 4ଟା ବେଳେ ଛୁଟି ହେଲା ପରେ 4:30ରୁ 5 ଭିତରେ ଘରକୁ ପହଞ୍ଚିବା କଥା, ସେମାନେ ମିନିମମ୍ 6:30ରୁ 7 ବେଳକୁ ଯାଇକି ଘରୁ ପହଞ୍ଚନ୍ତି ପିଲାମାନେ। ଯିବା ସମୟରେ ବି ଆମେ ସେମାନେ 10ଟା ବେଳେ କ୍ଲାସ୍ ହେବା କଥା, ଆମେ ସେମାନଙ୍କୁ 7:30ରୁ 8 ସୁଦ୍ଧା ରେଡ଼ି କରିକି ପଠାଉ କି ରାସ୍ତାର ଏଇ ଅବସ୍ଥା ଦେଖିକି।
କେମିତି କ'ଣ ହଇରାଣ ହୁଅନ୍ତି ଆଉ
ଆଉ ଏମିତିକି ଗର୍ଭବତୀ କି ପ୍ରସୂତି ମା' ମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡେଲିଭରି ପେସେଣ୍ଟ ପାଇଁ ଯଦି ଆମ୍ବୁଲାନ୍ସ ସେବାକୁ ଆମେ କେବେ କେବେ କଲ୍ କରୁ, ତ ସେମାନେ ଆସିଲା ବେଳେ ଅଧା ବାଟରେ ହିଁ ତାଙ୍କର ଡେଲିଭରି ହେଉଛି କେଉଁ ମାଆଙ୍କର, ତ କେଉଁ ମା' ପ୍ରସୂତି ଛୁଆକୁ ନେଇକି ଗଲାବେଳକୁ ମାଆର ଆଉ ଅବସ୍ଥା ନାହିଁ କି ଛୁଆକୁ ନେଇ ମେଡ଼ିକାଲ।
ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ସରକାରଙ୍କୁ?
ସରକାରଙ୍କୁ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ଆମେ ତ ବାରମ୍ବାର ବାରମ୍ବାର ପ୍ରଶାସନ ପାଖରେ ଦାବି କରିଛୁ ଆଉ ଯାଇକି ଜଣାଇଛୁ ବି। ଏମିତିକି ଆମେ SHG ମା' ମାନେ ବି 100 150 ଯାଇକି 5 5 ଥର ମାନେ ଜିଲ୍ଲାପାଳଙ୍କ ପାଖରେ ବି ଭେଟ କରିଛୁ। ତା ସହିତ SP, collector, sub collector, mining office, RTO office ସମସ୍ତଙ୍କୁ ଆମେ ଜଣେଇଛୁ, କିନ୍ତୁ କେହି ହେଲେ ବି ଏଠି କିଛି ବି ପଦକ୍ଷେପ ନେଇନାହାନ୍ତି। ଯଦି ବି ଆମେ ଆସିକି ଥାନାରେ ଜଣେଇକି ଏଠି ମା' ମାନେ ସମସ୍ତେ ଅନଶନରେ ବସିଲା ପରେ ବାହାର ମାଲିକ ଆସିକି ବି ଆମକୁ ବହୁତ କିଛି ଗାଳି ଗୁଲଜ କରିଛନ୍ତି। ଏମିତିକି ଉଠେଇ ନେଇଯିବୁ, ଚୋରେଇ ନେଇଯିବୁ, ଗାଡ଼ି ମଡ଼େଇ ଦେବୁ, ଏସବୁ ଧମକ ବି ଦେଇଛନ୍ତି। ଏସବୁର ଲିଖିତ ଅଭିଯୋଗ ବି ଆମେ ଥାନାରେ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାହାରି ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି।
ଆପଣ ନାଁଟା ଆଜ୍ଞା?
ମୋ ନାଁ ହେଉଛି ଖଗେଶ୍ୱର ମହାନ୍ତ। ମୁଁ ଏ ଡୁମୁରଡିହି ଗ୍ରାମର ଜଣେ ବାସିନ୍ଦା।
ଆଚ୍ଛା, ଯେଉଁ ଆପଣଙ୍କ ରାସ୍ତା ଅବସ୍ଥା କେମିତି କ'ଣ ଖରାପ ହେଉଛି ରାସ୍ତା ଟିକେ କହିଲେ?
ରାସ୍ତାଟା ଆମର RD department କରିଥିଲା, ପିଚୁ କରିଥିଲା, କିନ୍ତୁ ପିଚୁ କରିବା ସତ୍ତ୍ୱେ ସାଙ୍ଗେ ସାଙ୍ଗେ ଆଇରନ୍ ଗାଡ଼ି ଭାରି ଯାନ ଚଳାଚଳ କରିବା ଫଳରେ ରାସ୍ତାଟି ଦବି ଯାଇକି ଖରାପ ହେଇଯାଉଛି ଏବଂ ରାସ୍ତା ସାଇଡ଼୍ରେ କେନାଲ ନାହିଁ। ଯଦି କେନାଲ ଥାନ୍ତା ତାହେଲେ ରାସ୍ତା କିଛି ତାର କାପାସିଟି ଅନୁସାରେ ରାସ୍ତା ଠିକ୍ ରହନ୍ତା। ତେଣୁ ରାସ୍ତାରେ ଯେତିକି ତାର ମାନେ ୱେଟେଜ୍ ନେବା କଥା ତାଠାରୁ ହେଭି ଗାଡ଼ି ଚଲାଇଲା ଫଳରେ ଆମ ସାଧାରଣତଃ ଦୁଇଟା ପ୍ଲାଣ୍ଟ ରହିଲା ଏପଟେ, ଗୋଟେ ଅଁରାରେ ଅଛି ରାୟଗଡ଼ା ପଞ୍ଚାୟତରେ, ଆଉ ଗୋଟେ ଫୁଲଝରରେ ଅଛି ମାନେ ଆର୍ଡେଣ୍ଟ ପ୍ଲାଣ୍ଟ। ସେ ଦୁଇଟା ପ୍ଲାଣ୍ଟରୁ ଭାରି ଯାନ ପୁରା ହେଭି ଲୋଡ଼ରେ ଯିବା ଫଳରେ ରାସ୍ତା ମାନେ କାପାସିଟି ଏତେ ନାହିଁ, ତେଣୁ ଗଲା ଫଳରେ ବର୍ଷା ଦିନେ ପାଣି କାଦୁଅ ରହୁଛି, ଯାହାଫଳରେ ରାସ୍ତା ଦବିକି ପୁରା କେଉଁଠି ଆଣ୍ଠୁଏ କେଉଁଠି ଜଙ୍ଘେ ହେଇଯାଉଛି। ଆଉ
କିଭଳି କ'ଣ ଆପଣମାନେ ବର୍ଷା ଦିନରେ କେମିତି କ'ଣ ସମସ୍ୟାର ସମ୍ମୁଖୀନ ହୁଅନ୍ତି କହିଲେ?
ବର୍ଷା ଦିନରେ ଆମେ ଯେଉଁମାନେ ସାଇକେଲରେ ବି ଯାଉଛନ୍ତି, ମାନେ ଓହ୍ଲେଇକିନା ବି ଯାଉଛନ୍ତି, ରାସ୍ତାରେ ଗୋଟେ ଧର ରୋଗୀ ନେଉଥିଲେ ରୋଗୀକୁ ବି ଚଲେଇକି ନେବା ପାଇଁ ପଡ଼ୁଛି। ଆଉ ମାନେ ରାସ୍ତା ସାଇଡ଼ରେ ମଧ୍ୟ ମାଟି ରାସ୍ତା, ତେଣୁ ସାଇଡ଼୍ ବି ଦେଇ ହେଉନି ଏବଂ ବହୁତ ଚାଲି ଯିବା ପାଇଁ ପଡ଼ୁଛି ଏବଂ ସୁରୁଖୁରୁରେ ଯାତାୟାତ କରି ହେଉନି।
ଏଇ 3 ଦିନ ତଳର କଥା। 14 ଚକିଆ ଗୋଟେ ମାଲ ନେଇକି ଆସିଥିଲା, ଗୁଲି ମାଲ, ଇଏ ଫୁଲଝର ପ୍ଲାଣ୍ଟରୁ ବୋଧେ ଆସୁଥିଲା। ଆମ ଘର ପାଖରେ ସେ ଗାଡ଼ି ସାଇଡ଼୍ ଦଉ ଦଉକା ଖସିଗଲା ଯେ ଏଡ଼ର ଗାଡ଼ି ଇଆଡ଼େ ରହିଗଲା, ସିଆଡ଼େ ଏମିତି ଏପଟ ଗାଡ଼ି ଏପଟେ କି ବାଇକ୍ ଗୋଟେ ବି ସେଠି ଯିବା ଆସିବା କି ମଣିଷ ବି ସେଠି ମାନେ ଏପରୁ ସେପାର ଯାଇପାରିଲେ ନାହିଁ। ହେଉଛି ଛୋଟିଆ ରାସ୍ତା, 18 ଚକିଆ 14 ଚକିଆ ଗାଡ଼ି ଚାଲିଲେ ସେ ରାସ୍ତା ଯାହା ବି ହେଇଥାଉ ଏମିତି ଅବସ୍ଥା ହେଉଛି। ଆଉ ଯଦି ଏପଟୁ ସେପଟୁ ଗାଡ଼ି ଆସେ ତ ମଣିଷ ଗୋଟେ ବି ସେଠି କ୍ରସ୍ କରିକି ଯାଇପାରୁନାହିଁ।
କେମିତି କ'ଣ ହଇରାଣ ହୁଅନ୍ତି ଆପଣମାନେ?
ଆମେ ବହୁତ ହଇରାଣ ହେଉଛେ। ଯେଉଁ ଛୁଆ ପିଲାମାନେ ବି ବହୁତ ହଇରାଣ ହେଉଛନ୍ତି। ଘର ଗୁଡ଼ାକ ରାସ୍ତା ସାଇଡ଼୍ରେ ଅଛି, ଛୁଆମାନେ ଦୌଡ଼ି ବାହାରୁଛନ୍ତି, ଯାହା ଏଇ ଛୁଆମାନଙ୍କୁ ବି ଧକ୍କା ଫକା ବି ହେଇଯାଉଛି। କିନ୍ତୁ ମାଲିକମାନେ ସେଇଟା କହିଲେ ମାଲିକମାନେ ଆସିକି ଘରେ ବି ଧମକ ଦେଉଛନ୍ତି।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।